ହ୍ୟାଲୋ ଗାଇଜ୍, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1A ର ସମସ୍ତ ପ୍ରୋବ୍ଲେମ ବା ସମସ୍ତ ଅଙ୍କ ଗୁଡ଼ିକୁ ଆମେ କରିବା। ଦେଖିବା, ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ଦେଖନ୍ତୁ, ଆପଣମାନେ ସହଜରେ ବୁଝିପାରିବେ। ପ୍ରଥମ ପ୍ରଶ୍ନଟି ଅଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଇ ଯୋଉ ଦେଇଛି ଛଅଟି କ୍ୱେଶ୍ଚନ ଅଛି 1 ନମ୍ବରରେ, ଆପଣମାନେ ବହି ଚେକ୍ କରିପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ? ତା ମାନେ କଣ କହିଛି? X plus y equal to 0, x plus y equal to 0 ସମୀକରଣର ଅନ୍ୟତମ ସମାଧାନଟି କେତେ ଦେଇଦେଇଛି। ଅପସନ ଗୁଡାକ ଦେଇଦେଇଛି ଏଠି। ଅପସନ ଗୁଡାକ କଣ ଦେଇଛି? 4 5, 5 5, -4 4, sorry, -4 4 and -4 5। ଦେଖନ୍ତୁ, ଏଇ ଯୋଉ x plus y equal 0 ର ଅସଂଖ୍ୟ ସମାଧାନ ଅଛି। କେମିତି କରିବା? ତାମାନେ ୟା ଭିତରୁ ଗୋଟିଏ ସମାଧାନ ଯୋଉଟା ପକେଇବା, ଯୋଉଟା ସିଦ୍ଧ ହଉଥିବ, ସେ ସମୀକରଣଟି ସିଦ୍ଧ ହଉଥିବ। ଦେଖନ୍ତୁ, 4 5 ପକେଇଲେ 4 ପ୍ଲସ୍ 5 0 ହବ କି? ହବ ନାହିଁ। ତେଣୁ କରିକି ଏଟା ଉତ୍ତର ହବନି। 5 5 ଗୋଟି ଗୋଟି ପକେଇକି ଚେକ୍ କରିବା ଆମେ। 5 5 ପକେଇଲେ 5, x ଜାଗାରେ 5, y ଜାଗାରେ 5, 5 ପ୍ଲସ୍ 5 0 ହବ କି? 10 not equal 0। ତେଣୁକରି ଏଟା ହବନି। କିନ୍ତୁ -4 4, ଦେଖନ୍ତୁ, -4 ପ୍ଲସ୍ 4 କେତେ ହବ? 0 ହବ। ତେଣୁ କରିକି ଉତ୍ତରଟି ହବ ତମ ମାନଙ୍କର ସି। ଏଟା ମଧ୍ୟ -4 5 ମଧ୍ୟ 0 ହବନି, କାହିଁକିନା -4 plus 5 not equal 0। ଦେଖନ୍ତୁ, ତାପରେ ନେକ୍ସଟ ପ୍ରଶ୍ନଟି କଣ ଅଛି? X minus 2y equal 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ସେ ସେମ୍ ଜିନିଷ, ଆମେ x y ମୂଲ୍ୟ, ପ୍ରଥମଟା x, ଦ୍ୱିତୀୟଟା y। ଏ ଯୋଉ 4 2 ରୁ ପ୍ରଥମଟା x, ଦ୍ୱିତୀୟଟା y। ଆମେ ଏଇଠି ପକେଇବା, x ଜାଗାରେ 4 ପକେଇବା, y ଜାଗାରେ 2 ପକେଇବା। ଦେଖିବା କଣ ହଉଛି। ମନେକର 4 ମାଇନସ 2 ଦୁନେ 4। ଦେଖୁନ, 4 ମାଇନସ 2 ଦୁନେ 4 ଇକ୍ୱାଲ କେତେ ହଉଛି? 0 ହଉଛି। ଇକ୍ୱାଲ ଟୁ 4 ମାଇନସ 4 0 ହଉଛି। ଏପଟରେ ବି 0 ହଉଛି ଡାହାଣ ପଟରେ। ତେଣୁ କରିକି ସିଦ୍ଧ ହଉଛି 4 2। ଆଉ କୋଉଟା ହଉଛି ଦେଖିବା। -4 2, ସିମିଲାରଲି -4, ଏଠି 2 ପକେଇଲେ 2 ଦୁନେ 4, -4, ତେଣୁ କରି -8, ଏଟା 0 ହଉନି। 4 ମାଇନସ 2, 4 ମାଇନସ ମାଇନସ ପ୍ଲସ୍, 2 ଦୁନେ 4, 4 4 8, ଇଏ ମଧ୍ୟ 0 ହଉନି। କିନ୍ତୁ -4 ମାଇନସ 2, ଏଟା ମଧ୍ୟ 0 ହବ। ଦେଖିବା ଆମେ କେମିତି ହଉଛି। -4 ମାଇନସ 2 ଦେଖିବା। -4 ମାଇନସ -4, ଏ ଦେଖ, -4 minus 2 into -2 କେତେ ହବ ଆମର? -4 plus 4 equal 0 ହେଇଗଲା। ଦେଖ, ତମେ ମାନେ ପରୀକ୍ଷାରେ ଏକ୍ଜାକ୍ଟଲି, ତମ ମାନଙ୍କର ପରୀକ୍ଷା ହଉ କିମ୍ବା ଅନୁଶୀଳନୀ ଖାତା ଯୋଉ ଏକ୍ସରସାଇଜ ନୋଟ ହଉ, ଏକ୍ଜାକ୍ଟଲି ଏମିତି ଲେଖିବ। ମୁଁ ପୁରା ଡିଟୋ ଲେଖିଦେଇ ଯାହା ଲେଖା ହବ, ଏଥିରେ ଆଉ କିଛି ଲେଖିବନି ଏକ୍ସଟ୍ରା କଥା। ଦେଖନ୍ତୁ, ପ୍ରଶ୍ନଟି ଲେଖିଦେବ, ତାପରେ ଉତ୍ତରଟି ଏମିତି ଲେଖିବ, ଆନ୍ସର। ଆପଣମାନେ ଆମର ଯୋଉ ଆପ୍ ଅଛି ରାମାନୁଜନ ଅଫିସିଆଲ ଆପ୍, ସେଥିରୁ ମଧ୍ୟ ଆପଣମାନେ ସଫ୍ଟ କପି ପାଇପାରିବେ। ଏଇ ଯୋଉ ସଲ୍ୟୁସନର ନିର୍ଭୁଲ ଭାବେ ଏ ସଲ୍ୟୁସନ ସବୁ ଅତି ସହଜ ଉପାୟରେ ମଧ୍ୟ ଦିଆଯାଇଛି, କିମ୍ବା ଆପଣମାନେ ଆମ ଠୁ ଆପଣମାନେ ଏହାର ହାର୍ଡ କପି ନେଇପାରିବେ। ଏଇଟା ହଉଛି ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ। ଏହାର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ ଆପଣମାନେ ମଧ୍ୟ ନେଇପାରିବେ। ନିଜ ହାତରେ ମୁଁ ଲେଖିଛି ସଲ୍ୟୁସନକୁ। ନେକ୍ସଟ ଦେଖିବା ପିଲେ, ଥାର୍ଡ କ୍ୱେଶ୍ଚନଟି, 2x plus y plus 2 equal 0 ସମୀକରଣର ଅନ୍ୟତମ ସମାଧାନ କେତେ? ତାମାନେ ଗୋଟିଏ ସମାଧାନ କୁହ। ସେମ୍ ଜିନିଷ, ଖାଲି ସେ ପଏଣ୍ଟ ଗୁଡାକ ଆମେ ସେଇଠି ପକେଇବା। ପ୍ରଥମଟା x ହେଲା 0 2, ଦେଖ, 2 0 0 ପ୍ଲସ୍ 2, 2 2 4 ହେଲା, 0 ହବନି। ତେଣୁ କରିକି 2 0, ମନେକର 2 0 ପକେଇବା, ଦେଖିବା କଣ ହଉଛି। 2 0 ପକେଇଲେ 2 ଦୁନେ 4, ଇଏ ହେଲା 0 ପ୍ଲସ୍ 2, 4 ପ୍ଲସ୍ 2 କେତେ ହବ? 6, ଇକ୍ୱାଲ 0 ହଉଛି କି? 0 ହଉନାହିଁ। କିନ୍ତୁ -2 0, -2 0 ଦେଖିବା, ଇଏ ମାଇନସ 2 ଦୁନେ 4, ଇଏ 0 ପ୍ଲସ୍ 2, ମାଇନସ 4 ପ୍ଲସ୍ 2 କେତେ? -2। କିନ୍ତୁ 0 ମାଇନସ 2 ଦେଖିବା, ଇଏ ହେଇଗଲା 0, ଇଏ -2 ପ୍ଲସ୍ 2, ଏଇଟା 0। ତେଣୁ କରିକି ଉତ୍ତରଟି ହବ ଏଇଟା ଡି, ଉତ୍ତରଟି ହେବ 0 ମାଇନସ 2। ନେକ୍ସଟ ଦେଖିବା ଆଇଭି। ଆଇଭି ଟା ଦେଖ, ଆଇଭି ରେ କଣ ଦେଇଛି? X minus 4y plus 1 equal to 0 ହେଲେ x equal to କେତେ? X minus 4y plus 1 equal to 0 ହେଲେ x କେତେ? ଏଇ ଦେଇ ଦେଇଛି, ଅପସନ ଗୁଡାକ ଦେଇ ଦେଇଛି। ଦେଖ, x minus 4y plus 1 equal 0 ହେଲେ x equal କେତେ ହେବ? ମାଇନସ 4y ଟା ଆମେ ଏପଟକୁ ନେଇ ଆସିବା, ପ୍ଲସ୍ 4y ହେବ। ଏଇ 1 ଟା ପ୍ଲସ୍ 1 ଟା ଏପଟକୁ ଆଣିଲେ ମାଇନସ୍ 1, ତାମାନେ 4y minus 1 ହେବ। ତେଣୁ କରିକି ଉତ୍ତରଟି କଣ ହେବ? ପ୍ରଥମଟି ଉତ୍ତର ହେଇଯିବ 4y minus 1। କିନ୍ତୁ ଭି କ୍ୱେଶ୍ଚନ ଦେଖନ୍ତୁ, 2x minus y plus 2 equal 0 ହେଲେ y equal to କେତେ? ଶୁଣ, ଏଇଠି ଯୋଉ ଦେଇଛି ଅପସନ ଗୁଡାକ, ଅପସନ ଗୋଟେ ଭୁଲ ଦେଇଛି। ଦେଖ, ଏଇଠି ରିପିଟେସନ ହେଇଯାଇଛି। ଏଇଟା ପ୍ରଶ୍ନରେ ମଧ୍ୟ ଆପଣମାନେ ଭୁଲ ପାଉଛନ୍ତି। ଦେଖନ୍ତୁ, 2x minus 2 ଏଠି ଅଛି, ଏଠି ବି 2x minus 2 ଅଛି। ତେଣୁକରି ଦିଟା ସମାନ ହବନି। ଏଠି ଆପଣମାନଙ୍କର କରେକ୍ସନ କରିଦିଅନ୍ତୁ, ଗୋଟେ ଏଇଟାକୁ -2x plus 2 କରିଦିଅନ୍ତୁ। ତେଣୁ କରିକି ଏଇ ଅପସନଟା କ'ଣ କରିଦିଅନ୍ତୁ? -2x plus 2। ଏଇ ଅପସନଟି କ'ଣ କରିଦେବେ? -2x plus 2, third ଅପସନଟିକୁ, କାହିଁକିନା ରିପିଟେସନ ହେଇଯାଉଛି, 2x minus 2, ଏଠି 2x minus 2। ଦେଖିବା ଆମେ, 2x minus y plus 2 equal to 0 implies 2x plus y equal to କ'ଣ ହବ? 2, sorry, 2x plus 2, ଏ ମାଇନସ୍ y ଟାକୁ ଆମେ ଏପଟକୁ ଆଣିଲେ ପ୍ଲସ୍ y ହେଇଯିବ। ପ୍ଲସ୍ y ହେଇଗଲା। ଏବେ ଏଇଟା ଉଲ୍ଟେଇ ଦେବା, 2x plus 2 equal to y ବା y equal to 2x plus 2। ବର୍ତ୍ତମାନ y equal to କେତେ ହବ? 2x plus 2। ତାହେଲେ ଏଇଟା ହବ ଉତ୍ତର। ତେଣୁ କରିକି ଆପଣମାନେ ଉତ୍ତର ଗୁଡାକ ଏକ୍ଜାକ୍ଟଲି ଏମିତି ଲେଖିବେ। ନେକ୍ସଟ ଦେଖନ୍ତୁ, ଦେଖିବା ଏବେ 1 ନମ୍ବର ଭିଆଇ ପ୍ରଶ୍ନ। 1 ନମ୍ବର ଭିଆଇ ପ୍ରଶ୍ନଟି କ'ଣ ଅଛି? X minus 2y plus 3 equal to 0 ହେଲେ y equal to dash, y equal to କେତେ? ଅପସନ ଗୁଡାକ ଅଛି half into x plus 3, minus half into x minus 3, minus half into minus x plus 3, minus half into x plus 3। X minus 2y plus 3 equal to 0 implies x plus 3 କେତେ ହବ? ମାଇନସ୍ 2y ଟାକୁ ଆମେ ଏପଟକୁ ନେଇ ଆସିବା, 2y ହେଲା, ବା ଏଇଟା ଉଲ୍ଟେଇ ଲେଖିଦେବା, 2y equal to x plus 3 ଲେଖିଦେବା, ବା y equal to ଦୁଇଟା ଏପଟେ ଗୁଣା ହେଇଛି, ହରା ହେଇଯିବ, half into x plus 3। ଏଠି ମଧ୍ୟ ବ୍ରାକେଟ ରଖିବେ, ଖାଲି ବିନା ବ୍ରାକେଟ ରଖିଲେ ଭୁଲ ହେଇଯିବ। ହାଫ ବ୍ରାକେଟରେ x plus 3। ଆପଣମାନଙ୍କର ଯୋଉଟା ଆନ୍ସର ଆସୁଛି, ଆପଣମାନେ ସେଟାକୁ ବକ୍ସ କରିଦେବେ।